ନିଜକୁ କାହା ସହ ବି କମ୍ପେୟାର କରିବନି କି ତା ପାଖରେ ଗାଡ଼ି ଅଛି, ଭଲ ଘର ଅଛି ଆଉ ମୋ ପାଖରେ କିଛି ନାହିଁ। ଆରେ, ଭଗବାନ ଯାହା ତିଆରି କରନ୍ତି ନା, ତ ସବୁ ସ୍ପେଶାଲ ହିଁ କରନ୍ତି। ସେଥିପାଇଁ ସବୁବେଳେ ନିଜକୁ ସ୍ପେଶାଲ ବୋଲି ଭାବ। ଯଦି ଦୁନିଆରେ ଆରବ ଚେହେରା ଥିବା ସତ୍ତ୍ୱେ ବି ଯଦି ତୁମ ଚେହେରା କାହା ସହ ବି ମ୍ୟାଚ୍ ହେଉନି, ତ ତୁମେ ଆଉ କାହାର ଜେରକ୍ସ କପି ନୁହେଁ, ବଲ୍କି ତୁମେ ବି ଗୋଟିଏ ବ୍ରାଣ୍ଡ। ତୁମ ପାଖରେ ବି ସେ କ୍ଷମତା, ସେ ଶକ୍ତି ଅଛି, ଯାହାଦ୍ୱାରା କେବଳ ନିଜକୁ ହିଁ ନୁହେଁ, ବଲ୍କି ସାରା ଦୁନିଆକୁ ବଦଳାଇ ପାରିବ। ତ କାହିଁକି ଆଉ କାହା ସହ କମ୍ପେୟାର କରୁଛ? ସବୁବେଳେ ନିଜକୁ ଏ ପ୍ରଶ୍ନ କର କି ଯଦି ସେ କରିପାରୁଛି, ତ ମୁଁ କାହିଁକି ନୁହଁ? ଯଦି ମନରେ ଜିଦ୍ ଥାଏ ନା, ତ ବଡ଼ ବଡ଼ ପାହାଡ଼ ବି ଚଟିଆ ପଥର ଭଳି ଲାଗିବ। ଆରେ, ତୁମେ ଆଉ କାହା ପରି ହେବାକୁ ନୁହଁ, ବଲ୍କି ନିଜେ କିଛି ଅଲଗା କରିକି ଦେଖାଅ। ସବୁବେଳେ ମନେ ରଖ, ସଫଳ ଲୋକ ନିଜ ସହ ଅନ୍ୟମାନଙ୍କୁ ବି ସଫଳ ଦେଖିବାକୁ ଚାହାନ୍ତି, ଆଉ ଅସଫଳ ଲୋକ ନିଜେ ହେଲେନି ବୋଲି ଅନ୍ୟକୁ ବି ସଫଳ ହେବାକୁ ଦିଅନ୍ତିନି। ସକ୍ସେସ୍ ହେବା ପାଇଁ ହେଲେ ସାଙ୍ଗଙ୍କ ସହ ପାର୍ଟି କଲେ ନୁହେଁ, ଦିନ ଭଲ ହଉ କି ଖରାପ, ଲଗାତାର ମେହନତ ଓ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ଆରେ, ଦୁନିଆ ଲୋକଙ୍କୁ କ'ଣ ଜଣା, ଏମାନେ ତ କାଲି ରାତାରାତି ୟାର ଭାଗ୍ୟ ଖୋଲିଗଲା ବୋଲି କହନ୍ତି। ଏ ଗୋଟିଏ ରାତି ପାଇଁ ତାକୁ କେତେ ଏଫର୍ଟ, କେତେ ଏନର୍ଜି ଆଉ କେତେ ଯେ ରାତି ଅନିଦ୍ରା ରହିବାକୁ ପଡ଼ିଛି, ତାହା କେବଳ ତାକୁ ହିଁ ଜଣା। ଆରେ, କେବେ ଡରିବନି ଯଦି ତୁମେ ଦୁନିଆ ଭିଡ଼ରୁ କିଛି ଅଲଗା କରୁଛ, କାହିଁକିନା ତୁମେ ସକ୍ସେସ୍ ହୁଅ କି ଫେଲ୍, ତୁମ ଜଣଙ୍କ ଚର୍ଚ୍ଚା ତ ହବ ହିଁ ହବ। ଆରେ, ରାସ୍ତା ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଚାଲ। ସେଟାକୁ ଯିବା ପରେ ରାସ୍ତା ଆହୁରି ଦେଖିବାକୁ ମିଳିବ। ଯଦି ଲାଗିବ କି ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ, ତ ନିଜେ ହିଁ ଗୋଟେ ରାସ୍ତା ବନାଅ।